ମୋକିମଙ୍କୁ ଜାମିନ ପରେ ଜୋରଦାର ଚର୍ଚ୍ଚା। ଲଢ଼ିବେନି ବାପା, ଲଢ଼ିବେ ଝିଅ। ମୋକିମଙ୍କ ବଦଳରେ ଲଢ଼ିବେ ସୋଫିଆ। ବାରବାଟୀ କଟକରୁ ହେବେ କଂଗ୍ରେସ ପ୍ରାର୍ଥୀ। ହଁ ଦର୍ଶକ ବନ୍ଧୁ, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ମିଳିଛି ସାମୟିକ ଆଶ୍ୱସ୍ତି। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ତାଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ଜାମିନ ମିଳିଥିଲେ ବି ନିର୍ବାଚନ ଲଢ଼ିପାରିବେନି ମହମ୍ମଦ ମୋକିମ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୋକିମଙ୍କୁ ଯେଉଁ 3 ବର୍ଷ ଦଣ୍ଡାଦେଶ ଦେଇଥିଲେ, ତା ଉପରେ ରହିତାଦେଶ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଅର୍ଥାତ୍ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତାଙ୍କୁ ଆଉ ଗିରଫ କରାଯାଇପାରିବ ନାହିଁ। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୋକିମ ଏଥର ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ନିଜେ ମୋକିମ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି ଯେ ସେ ଏଥର ନିର୍ବାଚନ ଲଢ଼ିପାରିବେନି। ତେଣୁ ନିଜ କର୍ମୀ ଓ ସମର୍ଥକଙ୍କ ସହ ଏନେଇ ସେ ଆଲୋଚନା କରୁଛନ୍ତି।
ସୁପ୍ରିମକୋର୍ଟ ରାୟ ଅନୁସାରେ ମୁଁ ଏଥର ନିର୍ବାଚନ ଲଢ଼ିପାରିବି ନାହିଁ। ତେଣୁ ଆମେ ବର୍ତ୍ତମାନ କଂଗ୍ରେସର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା କଟକ ସହରର ଯେଉଁମାନେ ଆସିଥିଲେ ତାଙ୍କ ସହିତ ଆଲୋଚନା କରୁଛୁ। ପର୍ଯ୍ୟାୟକ୍ରମେ ଅନ୍ୟମାନେ ମଧ୍ୟ ଆସି ପହଞ୍ଚନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। କିଛି ୱେଲ୍ ୱିଶର, ବୁଦ୍ଧିଜୀବୀ ଯେଉଁମାନେ ଆମ ସହିତ ଅଛନ୍ତି, ଆମକୁ ଭଲ ପାଆନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ସବୁ ଆଲୋଚନା କଲା ପରେ ଯାହା ନିର୍ଯାସ ବାହାରିବ, ତାକୁ ନେଇ ପୁଣି ପିସିସି ସଭାପତିଙ୍କ ସହିତ, ଏଆଇସିସି ଜେନେରାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେବୁ।
ତେବେ ମୋକିମ ଏଥର ନିର୍ବାଚନ ଲଢ଼ିବେନି ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯିବା ପରେ ଏବେ ଚର୍ଚ୍ଚା ହେଉଛି ଯେ ତାଙ୍କ ଝିଅ ସୋଫିଆ ଫିରଦୌସ କୁଆଡ଼େ ବାପାଙ୍କ ଜାଗା ନେବେ। ମୋକିମଙ୍କ ଝିଅ ସୋଫିଆ ହେଉଛନ୍ତି ଜଣେ ମହିଳା ଉଦ୍ୟୋଗୀ। ବାପାଙ୍କ ପରି ତାଙ୍କର ମଧ୍ୟ ରାଜନୀତିରେ ରୁଚି ରହିଥିବା କୁହାଯାଉଛି। ଏପରିକି ନିଜ ନିର୍ବାଚନ ମଣ୍ଡଳୀ ବାରବାଟୀ କଟକରେ ସୋଫିଆଙ୍କର କୁଆଡ଼େ ଭଲ ଲୋକ ସମ୍ପର୍କ ରହିଛି ଏବଂ ଗତ ନିର୍ବାଚନରେ ମଧ୍ୟ ସେ ତାଙ୍କ ବାପାଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ଏଥର ସୋଫିଆଙ୍କୁ ପ୍ରାର୍ଥୀ କରାଯାଉ ବୋଲି ତାଙ୍କର ଦଳୀୟ କର୍ମୀ ଓ ସମର୍ଥକମାନେ ବି ଦାବି କରୁଛନ୍ତି। ତେବେ ଝିଅକୁ ରାଜନୀତି ମଇଦାନକୁ ଓହ୍ଲାଇବା ସମ୍ପର୍କରେ ବାପା ମୋକିମ ସ୍ପଷ୍ଟ ଭାବେ ନ କହିଲେ ମଧ୍ୟ ପରୋକ୍ଷରେ ଏଥିପାଇଁ ସବୁଜ ସଂକେତ ଦେଇଛନ୍ତି। ଆସନ୍ତୁ ଦେଖିନେବା ସୋଫିଆଙ୍କୁ ପ୍ରାର୍ଥୀ କରିବା ନେଇ କ'ଣ କହୁଛନ୍ତି ମୋକିମ।
କିଛି ବ୍ୟକ୍ତି ସମସ୍ତେ କହିଛନ୍ତି, କିନ୍ତୁ ମୁଁ ନା ସୋଫିଆ ସାଙ୍ଗେ କଥା ହେଇଛି ନା ଅନ୍ୟମାନଙ୍କ ସହିତ କଥା ହେଇଛି। ସେଥିପାଇଁ ମୁଁ କହିଲି, ମୁଁ ବିଭିନ୍ନ ପର୍ଯ୍ୟାୟରେ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଯାଇକି ଏକ ନିଷ୍ପତ୍ତିରେ ଆମେ ଉପନୀତ ହେବୁ। ଯେହେତୁ ସେ ନିର୍ବାଚନରେ ଆଗରୁ ଭାଗ ନେଉଥିଲା, ତ ସାଧାରଣ ଯେଉଁ କର୍ମୀ ଆମର ଅଛନ୍ତି, ଯେଉଁ କଂଗ୍ରେସ କାର୍ଯ୍ୟକର୍ତ୍ତା ଅଛନ୍ତି, କଟକ ସହରର ବାତାବରଣକୁ ନେଇ ସେ ତାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଆମେ ସବୁ ଆଙ୍ଗେଲରୁ ଆଲୋଚନା କଲା ପରେ ଯାହା କଂଗ୍ରେସ ପାଇଁ ଏଇଠି ଭଲ ହେବ ଏବଂ ଯେହେତୁ ଏ କଂଗ୍ରେସ ସିଟ୍ ଅଛି, ଆମେ ଏହାକୁ ବଜାୟ ରଖିବା ପାଇଁ ଚାହିଁବୁ, ତେଣୁ ସେ ଦୃଷ୍ଟିରୁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ।
ତେବେ ଯଦି ବାରବାଟୀ କଟକ ଆସନରୁ କଂଗ୍ରେସ ମୋକିମଙ୍କ ଝିଅ ସୋଫିଆଙ୍କୁ ପ୍ରାର୍ଥୀ କରୁଛି, ତାହେଲେ ତାଙ୍କର ଟକ୍କର ହେବ ଏଠାରୁ ବିଜେଡି ପ୍ରାର୍ଥୀ ହୋଇଥିବା ପ୍ରକାଶ ବେହେରାଙ୍କ ସହିତ। କାରଣ 2019 ନିର୍ବାଚନରେ ମଧ୍ୟ ଏହି ଆସନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଥିଲା ଏବଂ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ 3000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ମହମ୍ମଦ ମୋକିମ। ଦେବାଶିଷ ସାମନ୍ତରାୟ 46,417 ଭୋଟ ପାଇଥିବା ବେଳେ ମୋକିମଙ୍କୁ ମିଳିଥିଲା 50,244 ଭୋଟ। ତେଣୁ ବାରବାଟୀ କଟକ ବିଧାନସଭା ଆସନ ଏବେ କଂଗ୍ରେସ କବ୍ଜାରେ ରହିଥିବା ବେଳେ ମୋକିମଙ୍କ ଝିଅ ସୋଫିଆ ଫିରଦୌସଙ୍କୁ ଏଠାରୁ ପ୍ରାର୍ଥୀ କରାଯାଉ ବୋଲି ଦଳୀୟ କର୍ମୀ ଓ ସମର୍ଥକମାନେ ଚାହୁଁଛନ୍ତି। ତେବେ ଏଥିପାଇଁ ପ୍ରଥମେ ସୋଫିଆଙ୍କ ସହମତି ନେବା ପାଇଁ କହିଛନ୍ତି ତାଙ୍କ ବାପା ତଥା ସ୍ଥାନୀୟ ବିଧାୟକ ମହମ୍ମଦ ମୋକିମ।
ସୋଫିଆର ମଧ୍ୟ ସହମତି ନେବାର ଅଛି, ତାକୁ ପଚାରିବାର ଅଛି, ତା ସାଙ୍ଗେ କଥାବାର୍ତ୍ତା ହେଇନୁ ଆମେ। ଯେଉଁମାନେ ତାର ପ୍ରସ୍ତାବ ଦେଉଥିଲେ, ଯେଉଁ କଂଗ୍ରେସ କର୍ମକର୍ତ୍ତାମାନେ, ମୁଁ ତାଙ୍କୁ କହି ତା ସାଙ୍ଗେ ଡାକି କଥା ହଉ।
ତେବେ ସୋଫିଆଙ୍କ ଉପରେ ଆସ୍ଥା ପ୍ରକଟ କରି କଂଗ୍ରେସ ଯଦି ତାଙ୍କୁ ବିଧାୟିକା ପ୍ରାର୍ଥୀ ଭାବେ ଟିକେଟ୍ ଦେଉଛି, ତେବେ ବାରବାଟୀ କଟକ ଆସନରେ ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିବ ବୋଲି କୁହାଯାଉଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।